ରଷିଆରେ ଇତିହାସ ରଚିଲେ ଓଡ଼ିଆ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଜିତିଲେ Russia Grand Sand Master Cup 2026। ରଷିଆର କାଲିନିନଗ୍ରାଡ ଅଞ୍ଚଳରେ ଆୟୋଜିତ ଦ୍ୱିତୀୟ ଅନ୍ତର୍ଜାତୀୟ ବାଲୁକା ଭାସ୍କର୍ଯ୍ୟ ଉତ୍ସବରେ Russia Grand Sand Master Cup 2026 ଜିତି ଦେଶ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ସେ। ଏ ସମ୍ମାନ ହାସଲ କରିବାରେ ସେ ପ୍ରଥମ ଭାରତୀୟ ବାଲୁକା ଶିଳ୍ପୀ ହୋଇଛନ୍ତି। ଜଳବାୟୁ ପରିବର୍ତ୍ତନ ଉପରେ ଆଧାରିତ ନିଜର ଅଭିନବ ବାଲୁକା କଳାକୃତି ପାଇଁ ସୁଦର୍ଶନ ପଟ୍ଟନାୟକଙ୍କୁ ଏ ସମ୍ମାନଜନକ ପୁରସ୍କାର ଦିଆଯାଇଛି। ତାଙ୍କ କଳାକୃତିରେ ବିଶ୍ୱବ୍ୟାପୀ ଜଳବାୟୁ ସଙ୍କଟର ପ୍ରଭାବ ଏବଂ ଏହାର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପକୁ ଚିତ୍ରିତ କରାଯାଇଥିଲା। ପୁରସ୍କାର ପାଇବା ପରେ ପ୍ରତିକ୍ରିୟା ରଖି ସୁଦର୍ଶନ କହିଛନ୍ତି ଯେ ଜଣେ କଳାକାର ଭାବେ ଏ କପ୍ ଜିତିବା ମୋ ପାଇଁ ବହୁତ ବଡ଼ ସମ୍ମାନ। ଜଳବାୟୁ ପରିବର୍ତ୍ତନ ଉପରେ ମୋର କଳାକୃତି ପାଇଁ ପ୍ରଥମ ଭାରତୀୟ ଭାବେ ମୁଁ ଏ ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ 2026 ଜିତିଛି। ମୁଁ ସବୁବେଳେ ସାମାଜିକ ବାର୍ତ୍ତା ସହିତ କଳାକୃତି ନିର୍ମାଣ କରିବାକୁ ଚେଷ୍ଟା କରେ। ଏ କଳାକୃତି ମାଧ୍ୟମରେ ଆମେ ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବଂ ଏହାର ସମାଧାନର ବାର୍ତ୍ତା ଦେଇଛୁ।
ଜୟ ଜଗନ୍ନାଥ। ମହାପ୍ରଭୁନାଥଙ୍କ ଆଶୀର୍ବାଦ ଯୋଗୁଁ ଓଡ଼ିଶାର ଏଇ ବାଲୁକା ଚିତ୍ରକଳା ପାଇଁ ଆଜି ଏତେ ବଡ଼ ସମ୍ମାନ ମିଳିଛି। ଏହା କେବଳ ମୋ ପାଇଁ ନୁହଁ, ଏହା ନିଶ୍ଚିତ ଭାବରେ ପ୍ରତ୍ୟେକଟି କଳାକାର ପାଇଁ ଯେ ଏତେ ବଡ଼ ସମ୍ମାନ ମୁଁ ବିଶ୍ୱାସ କରିପାରୁନି। କାଲି ଯେତେବେଳେ ଇଭିନିଂରେ ଡିକ୍ଲେୟାର କରାଗଲା ଯେ ପ୍ରଥମ ଭାରତୀୟ ଏଇ ପୁରସ୍କାର ପାଇଁ ମନୋନୀତ କରାଯାଇଛି, କାହିଁକିନା ମୁଁ ଆର୍ଟରେ ସବୁବେଳେ ଚେଷ୍ଟା କରେ ସୋସିଆଲ ମେସେଜ ଦେଇକିରି ସ୍କଲ୍ପଚର୍ସ କ୍ରିଏଟ୍ କରିବା ପାଇଁ ଏବଂ ସେଥିପାଇଁ ଯେଉଁ ଜୁରି କମିଟି ଆସିଥିଲେ ଏବଂ ଯେଉଁ ତାଙ୍କର ଯେଉଁ ସ୍ପେଶାଲ କମିଟି ଥିଲେ, ସେମାନେ ମୋତେ ମନୋନୀତ କରିଛନ୍ତି ଏବଂ ମନୋନୀତ କଲା ପରେ ଆୱାର୍ଡ କାଲି ଡିକ୍ଲେୟାର କରାଯାଇଥିଲା। ପ୍ରାୟ 12 ଜଣ ଶିଳ୍ପୀ ଏଥିରେ, ରିନାଉଣ୍ଡ ଶିଳ୍ପୀମାନେ ଅଂଶଗ୍ରହଣ କରୁଥିଲେ ଏବଂ ମୋର ଏଇ ଯୋଉ କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ କେମିତି ଆମ ଉପରେ ପଡୁଛି, ମୁଁ ସେଇଟାକୁ ମୋର ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଥିଲି।